ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଆପଣଙ୍କୁ ଗୋଟେ ମାର୍କ ଏକ୍ଜାମରେ କନଫର୍ମ ଦେଖିବାକୁ ମିଳିବ। ଆଜିର ଲେକ୍ଚରରେ ଭାରତରେ ଯାହା ବି ଅନର୍ ଦିଆଯାଉଛି, ଯାହା ବି ଆୱାର୍ଡ଼ ଦିଆଯାଉଛି, ତା ଉପରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଗୋଟେ ମାର୍କ ଦେଖିବାକୁ ମିଳିବ ସିଓର। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ବିନା ସ୍କିପ୍ରେ ଦେଖିବେ। ଦେଖନ୍ତୁ, ପ୍ରଥମ question, which is the literary award? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଲିଟରେଚରୀ award? Dronacharya award, R.D. Birla award, Jawaharlal Nehru award ଆଉ ଜ୍ଞାନପୀଠ ଆୱାର୍ଡ଼। ମନେ ରଖନ୍ତୁ, ଆନ୍ସର୍ ହେବ ଡି, ଜ୍ଞାନପୀଠ ଆୱାର୍ଡ଼ ଗୋଟେ ହେଉଛି ଲିଟରେଚରୀ ଆୱାର୍ଡ଼। ଠିକ୍ ଅଛି। ଆଉ ଜ୍ଞାନପୀଠ ଆୱାର୍ଡ଼ ଏଇ ବର୍ଷ କାହାକୁ ଦିଆଯାଇଛି? ଅମିତାଭ ଘୋଷ। ଠିକ୍ ଅଛି, ଅମିତାଭ ଘୋଷ। ମନେ ରଖନ୍ତୁ, ଅମିତାଭ ଘୋଷ। ତାପରେ next question, Dronacharya Award is given to which field? Dronacharya award ଯେଉଁ ଅଛି, ସେଟା କେଉଁ ଫିଲ୍ଡରେ ଦିଆଯାଇଥାଏ? Literature, sports, education, music. ମନେ ରଖନ୍ତୁ, ଆନ୍ସର୍ ହେବ ବି, ସ୍ପୋର୍ଟସ୍ ହେବ ରାଇଟ୍ ଆନ୍ସର୍। ସ୍ପୋର୍ଟସ୍ ଲାଇନ୍ରେ ଦିଆଯାଇଥାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତାପରେ next question, the Nobel Prize are not present for? Question କ'ଣ ଦେଇଛି? ନୋବେଲ ପ୍ରାଇଜ୍ କେଉଁ ଫିଲ୍ଡରେ ଦିଆଯାଇନଥାଏ? Physics, chemistry, literature, arts. ମନେ ରଖନ୍ତୁ, ଆନ୍ସର୍ ହେବ ଆର୍ଟ୍ସ। ଆର୍ଟ୍ସ ଫିଲ୍ଡରେ ଆପଣଙ୍କର ନୋବେଲ ପ୍ରାଇଜ୍ ଦିଆଯାଇନଥାଏ। ଫିଜିକ୍ସ ଦିଆଯାଇଥାଏ, କେମିଷ୍ଟ୍ରି ଦିଆଯାଇଥାଏ, ଲିଟରେଚର ମଧ୍ୟ ଦିଆଯାଇଥାଏ, କିନ୍ତୁ ଆର୍ଟ୍ସ ଫିଲ୍ଡରେ ଦିଆଯାଇନଥାଏ ନୋବେଲ ପ୍ରାଇଜ୍। ତାପରେ next question, which is India highest civilian award? ଭାରତର ସବୁଠୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? National award, Padma Bhushan, Padma Vibhushan, Bharat Ratna. Answer ହେବ ଭାରତରତ୍ନ। ଠିକ୍ ଅଛି, ଭାରତରତ୍ନ ଆୱାର୍ଡ଼ ଯେଉଁଟାକି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଠିକ୍ ଅଛି, ଭାରତର। ଆଉ କାହାକୁ ଦିଆଯାଇଛି ଏଇଥର? ପ୍ରଣବ ମୁଖାର୍ଜୀକୁ ଦିଆଯାଇଛି, ପ୍ରଣବ ମୁଖାର୍ଜୀଙ୍କୁ। ତାପରେ next question, in which year the Bharat Ratna institute? ମାନେ କେଉଁ ବର୍ଷ ଭାରତରତ୍ନ ଆୱାର୍ଡ଼ ସୃଷ୍ଟି ହେଇଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ 1954। 1954ରେ ଭାରତରତ୍ନ ଆୱାର୍ଡ଼ ସୃଷ୍ଟି ହେଇଥିଲା। ଠିକ୍ ଅଛି, ଏଷ୍ଟାବ୍ଲିଶ ହୋଇଥିଲା। ତାପରେ next question, which is India highest civilian honour? ଦେଖନ୍ତୁ, ଆପଣଙ୍କର ଆୱାର୍ଡ଼ ହେଉଛି ଭାରତରତ୍ନ, କିନ୍ତୁ civilian award, highest civilian honour କେଉଁଟା? ଅଶୋକ ଚକ୍ର, ପଦ୍ମଭୂଷଣ, ପଦ୍ମଶ୍ରୀ, ପଦ୍ମବିଭୂଷଣ। ମନେ ରଖନ୍ତୁ, ଆନ୍ସର୍ ହେବ ପଦ୍ମବିଭୂଷଣ। ଆନ୍ସର୍ ହେବ ଡି, ପଦ୍ମବିଭୂଷଣ, ଯେଉଁଟାକି ହାଇଏଷ୍ଟ ସିଭିଲିଆନ୍ ଅନର୍। କିନ୍ତୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଭାରତରତ୍ନ। ମନେ ରଖନ୍ତୁ, ଏଇଟା ଡିଫରେନ୍ସ ମନେ ରଖନ୍ତୁ। ଅନର୍ ହେଉଛି ପଦ୍ମବିଭୂଷଣ ଆଉ ଆପଣଙ୍କର ଆୱାର୍ଡ଼ ହେଉଛି ଭାରତରତ୍ନ। ଠିକ୍ ଅଛି। ତାପରେ next question, who was the first recipient of Bharat Ratna? Question କ'ଣ ଦେଇଛି? ଭାରତରତ୍ନ ପ୍ରଥମ ଥର ପାଇଁ କିଏ ରିସିଭ୍ କରିଥିଲେ? ଡକ୍ଟର ରାଧାକୃଷ୍ଣ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧିଜୀ ଆଉ ଇନ୍ଦିରା ଗାନ୍ଧୀ। ମନେ ରଖନ୍ତୁ, ଆନ୍ସର୍ ହେବ ଏ, ଡକ୍ଟର ରାଧାକୃଷ୍ଣ। ଆନ୍ସର୍ ହେବ ଏ, ଡକ୍ଟର ରାଧାକୃଷ୍ଣ, ଯିଏକି ପ୍ରଥମ ଥର ପାଇଁ ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ। ତାପରେ next question, who was the first receive the Padma Vibhushan? ପ୍ରଥମ ଥର ପାଇଁ ପଦ୍ମବିଭୂଷଣ ଆୱାର୍ଡ଼ ଯେଉଁ ଆମର ଅନର୍ ଅଛି, କିଏ ତାକୁ ରିସିଭ୍ କରିଥିଲେ? ନନ୍ଦଲାଲ ବୋଷ, ସତ୍ୟେନ୍ଦ୍ରନାଥ ବୋଷ, ବୀରବାନ ଭାଟିଆ, ତାପରେ ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଆନ୍ସର୍ ହେବ ସତ୍ୟେନ୍ଦ୍ରନାଥ ବୋଷ, ଯିଏକି ପ୍ରଥମ ଥର ପାଇଁ ପଦ୍ମବିଭୂଷଣ ଆୱାର୍ଡ଼ ରିସିଭ୍ କରିଥିଲେ। ତାପରେ next question, which is India highest military honour? ଭାରତର ସବୁଠୁ ହାଇଏଷ୍ଟ ମିଲିଟାରୀ ଅନର୍ କେଉଁଟା? ପରମବୀର ଚକ୍ର, ବୀର ଚକ୍ର, ମହାବୀର ଚକ୍ର, ଭାରତରତ୍ନ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ପରମବୀର ଚକ୍ର। ଠିକ୍ ଅଛି, ଆନ୍ସର୍ ହେବ ଏ, ପରମବୀର ଚକ୍ର ହେଉଛି ହାଇଏଷ୍ଟ ମିଲିଟାରୀ ଅନର୍। ତାପରେ next question, who establish Nobel Prize? Nobel ପ୍ରାଇଜ୍କୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଆନ୍ସର୍ ହେବ ଆପଣଙ୍କ ଆଲଫ୍ରେଡ୍ ନୋବେଲ। ଠିକ୍ ଅଛି, ଆନ୍ସର୍ ହେବ ଆଲଫ୍ରେଡ୍ ନୋବେଲ, ଯିଏକି ନୋବେଲ ପ୍ରାଇଜ୍କୁ ଏଷ୍ଟାବ୍ଲିଶ କରିଥିଲେ, ସୃଷ୍ଟି କରିଥିଲେ। ତାପରେ next question, who was the first Indian to receive a Nobel Prize? ଭାରତର କିଏ ଯିଏକି ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ଆନ୍ସର୍ ହେବ ସି, ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ମୋତେ ଆପଣ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ କରିକି ସପୋର୍ଟ କରନ୍ତୁ, ଆଉ ଯଦି ହେଉଛି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି। ତାପରେ next question, in which year was the Nobel Prize for Economics institute? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ବର୍ଷ ନୋବେଲ ପ୍ରାଇଜ୍ ଇକୋନୋମିକ୍ସ ପାଇଁ ନୋବେଲ ପ୍ରାଇଜ୍ ସୃଷ୍ଟି ହେଇଥିଲା? 1967, 1988, 1969, 1970। ମନେ ରଖନ୍ତୁ, ଆନ୍ସର୍ ହେବ 1967। ଆନ୍ସର୍ ହେବ 1967ରେ ସୃଷ୍ଟି ହେଲା, କିନ୍ତୁ ତାକୁ ଦିଆଗଲା କେବେ? 1969ରେ। ଠିକ୍ ଅଛି, ମନେ ରଖନ୍ତୁ, 1967ରେ ସୃଷ୍ଟି ହେଲା ଆଉ 1969ରେ ଦିଆଯାଇଥିଲା। ବୁଝିହେଲା? ତାପରେ next question, the Nobel Prize for Economics was institute In 1967 but was first awarded in? କେବେ ଦିଆଯାଇଥିଲା? ଆନ୍ସର୍ ହେବ 1969ରେ। 1967ରେ ସୃଷ୍ଟି ହେଲା, କିନ୍ତୁ 1969ରେ ଦିଆଯାଇଥିଲା। ତାପରେ next question, who was the first Indian lady actress to receive Padma Shri award? କେଉଁ ଲେଡି ଆକ୍ଟ୍ରେସ୍ ଯିଏକି ପ୍ରଥମ ଥର ପାଇଁ ପଦ୍ମଶ୍ରୀ ଆୱାର୍ଡ଼ ଜିତିଥିଲେ? ସ୍ମିତା ପାଟିଲ, ନର୍ଗିସ୍ ଦତ୍ତ, ମୀନା କୁମାରୀ ଓ ମଧୁବାଲା। ମନେ ରଖନ୍ତୁ, ଆନ୍ସର୍ ହେବ ନର୍ଗିସ୍ ଦତ୍ତ, ଯିଏକି ପ୍ରଥମ ଥର ପାଇଁ ପଦ୍ମଶ୍ରୀ ଆୱାର୍ଡ଼ ଜିତିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଉ ଯେଉଁମାନେ ଚାହୁଁଛନ୍ତି ଜିକେର ଆପଣ କମ୍ପ୍ଲିଟ୍ ବୁକ୍ ବାଏ କରିବା ପାଇଁ, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆଯାଇଛି, ଆପଣ ତାକୁ ଯାଇକି ବାଏ କରିପାରିବେ। କରେଣ୍ଟ ଆଫେୟାର ଅପଡ଼େଟ୍ ରହିବ, ଫୁଲ୍ ସିଲାବସ୍ କଭର କରାଯାଇଛି 2019ର, ତା ସହିତ ଅଲ୍ ଷ୍ଟାଟିକ୍ ଜିକେ ରହିବ, ଠିକ୍ ଅଛି। ତା ସହିତ ଆପଣଙ୍କର ଇଣ୍ଡିଆ, ୱାର୍ଲଡ, ଓଡ଼ିଶାର ଅଲ୍ ଜିକେ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କୁ 39 ରୁପି ପେ କରିକି ଗୋଟେ ଇ ବୁକ୍ ଆପଣ ୟାକୁ ମୋବାଇଲରେ ବାଏ କରିପାରିବେ, ଠିକ୍ ଅଛି। ରେଲୱେ, OSSC, NTPC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। ସେଥିପାଇଁ ୟାକୁ ବାଏ କରିନିଅନ୍ତୁ, ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ୟାକୁ ବାଏ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତାପରେ next question, Arjuna Award is given to which of the following field? Arjuna Award କେଉଁ ଫିଲ୍ଡରେ ଦିଆଯାଇଥାଏ? Literature, education, music, sports. ମନେ ରଖନ୍ତୁ, ଆନ୍ସର୍ ହେବ ସ୍ପୋର୍ଟସ୍। ସ୍ପୋର୍ଟସରେ ଯେଉଁ ଆମର ଫିଲ୍ଡ ଅଛି, ଏଇ ଫିଲ୍ଡରେ ଦିଆଯାଇଥାଏ ଅର୍ଜୁନ ଆୱାର୍ଡ଼, ଠିକ୍ ଅଛି। ତାପରେ next question, who was the first receive Magsaysay Award? Question କ'ଣ ଦେଇଛି? ପ୍ରଥମ ଥର ପାଇଁ କିଏ ମାଗସାସେ ଆୱାର୍ଡ଼ ଜିତିଥିଲେ? ଆନ୍ସର୍ ହେବ କିଏ? ଆନ୍ସର୍ ହେବ ବିନୋବା ଭାବେ। ମନେ ରଖନ୍ତୁ, ଆନ୍ସର୍ ହେବ ବିନୋବା ଭାବେ। ତାପରେ next question, who gets Dronacharya Award? Dronacharya Award କାହାକୁ ଦିଆଯାଇଥାଏ? Best wrestler, best batsman, best tennis player ଆଉ ବେଷ୍ଟ କୋଚ୍। ମନେ ରଖନ୍ତୁ, ଆନ୍ସର୍ ହେବ ଡି, ବେଷ୍ଟ କୋଚ୍ ମାନଙ୍କୁ ଦିଆଯାଇଥାଏ କ'ଣ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଠିକ୍ ଅଛି। ଆନ୍ସର୍ ହେବ ଡି। ତାପରେ next question, Nobel Prize are distributed annually at? ଯେଉଁ ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ, ସେଟା କେଉଁଠି କରାଯାଇଥାଏ? ମାନିଲା, ଷ୍ଟକହୋମ୍, ଜେନେଭା, ନ୍ୟୁୟର୍କ। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ଷ୍ଟକହୋମ୍, ଠିକ୍ ଅଛି। ଆନ୍ସର୍ ହେବ ବି। ପ୍ରତ୍ୟେକ ବର୍ଷ ଏଠି ଆପଣଙ୍କ ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ। ତାପରେ next question, Pulitzer Prize is given to which of the following field? ଯେଉଁ ପୁଲିଟଜର ପ୍ରାଇଜ୍ ଥାଏ, ସେଟା କେଉଁ ଫିଲ୍ଡରେ ଦିଆଯାଇଥାଏ? Newspaper journalism, sports, politics, education. Answer ହେବ ଏ, ନ୍ୟୁଜ୍ ପେପର ଜର୍ଣ୍ଣାଲିଜିମ୍ ଲାଇନ୍ରେ ଦିଆଯାଇଥାଏ କ'ଣ? ପୁଲିଟଜର ପ୍ରାଇଜ୍, ଠିକ୍ ଅଛି। ଆନ୍ସର୍ ହେବ ନ୍ୟୁଜ୍ ପେପର ଆଣ୍ଡ ଜର୍ଣ୍ଣାଲିଜିମ୍। ତାପରେ next question, Kalidas Samman Award is presented by which state government? ଦେଖନ୍ତୁ, କାଳିଦାସ ସମ୍ମାନ ଯେଉଁ ଅଛି, ସେଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଥାଏ? ତାମିଲନାଡ଼ୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆନ୍ସର୍ ହେବ ମଧ୍ୟପ୍ରଦେଶ ସରକାର, ଠିକ୍ ଅଛି। ମଧ୍ୟପ୍ରଦେଶ ରାଜ୍ୟରେ ଏଇ ଯେଉଁ କାଳିଦାସ ସମ୍ମାନ ଦିଆଯାଇଥାଏ, କାଳିଦାସ ସମ୍ମାନ ଦିଆଯାଇଥାଏ ମଧ୍ୟପ୍ରଦେଶରେ, ଠିକ୍ ଅଛି। ଆଉ ଦେଖନ୍ତୁ, ୟାର PDF ପାଇଁ ଆପଣ ଟେନସନ୍ ନିଅନ୍ତୁନି। ୟାର PDF ଆପଣ ପାଇପାରିବେ ଡିଜିଟାଲ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ, www.digitalodishaedu.com, digitalodishaedu.comରେ ଏହାର PDF ପାଇପାରିବେ। ତାପରେ next question, contribution to which field of honoured by Dhanvantari Award? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ? ଧନବନ୍ତରୀ ଆୱାର୍ଡ଼ କେଉଁ ଫିଲ୍ଡରେ ଦିଆଯାଇଥାଏ? Physics, space research, medicine, literature. Answer ହେବ ଆପଣଙ୍କର ମେଡ଼ିସିନରେ, ଠିକ୍ ଅଛି। ମେଡ଼ିସିନରେ ଦିଆଯାଇଥାଏ କ'ଣ ନା ଧନବନ୍ତରୀ ଆୱାର୍ଡ଼, ଠିକ୍ ଅଛି। ଧନବନ୍ତରୀ ଆୱାର୍ଡ଼ ମେଡ଼ିସିନ ଲାଇନରେ ଦିଆଯାଇଥାଏ, ମନେ ରଖନ୍ତୁ। ତାପରେ next question, which award is consider to Asia Nobel Prize? Question କ'ଣ ଦେଇଛି? କେଉଁ ଆୱାର୍ଡ଼କୁ ଆମେ ଏସିଆର ନୋବେଲ ପ୍ରାଇଜ୍ କହିଥାଉ? ଜ୍ଞାନପୀଠ ଆୱାର୍ଡ଼, ମାଗସାସେ ଆୱାର୍ଡ଼, ତାନସେନ ଆୱାର୍ଡ଼ ଆଉ ବ୍ୟାସ ସମ୍ମାନ। ମନେ ରଖନ୍ତୁ, ଆନ୍ସର୍ ହେବ ମାଗସାସେ ଆୱାର୍ଡ଼, ଠିକ୍ ଅଛି। ଆନ୍ସର୍ ବି, ମାଗସାସେ ଆୱାର୍ଡ଼କୁ ଆମେ କ'ଣ କହିପାରିବା? ଏସିଆର ନୋବେଲ ପ୍ରାଇଜ୍ କହିପାରିବା। ଆନ୍ସର୍ ହେବ ବି, ମାଗସାସେ ଆୱାର୍ଡ଼। ଦେଖନ୍ତୁ, କାଲି ଗୋଟେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ ଆମେ 2019ରେ ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁ ସବୁ ଆୱାର୍ଡ଼ କିଏ ସବୁ ପାଇଛନ୍ତି, ତାକୁ ମୁଁ ପ୍ରୋଭାଇଡ଼ କରିଦେବି 2019ରେ, ଠିକ୍ ଅଛି। ତାକୁ ମଧ୍ୟ ଆପଣ ଦେଖିନେବେ। କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ଆସିବ, ଠିକ୍ ଅଛି। ଆପଣ ତାକୁ ମଧ୍ୟ ଦେଖିନେବେ। ତାପରେ next question, who among the following was the first win to Booker Prize? Question କ'ଣ ଦେଇଛି? ପ୍ରଥମ ଥର ପାଇଁ କିଏ ଯିଏକି ବୁକର ପ୍ରାଇଜ୍ ଜିତିଥିଲେ? ୱିଲିୟମ ଗୋଲ୍ଡିଂ, P.H. ନ୍ୟୁବାଇ, J.M. କୋଟେଜେ ଆଉ Peter Carey. Who among the following was the first to win the Booker Prize? Answer of P.H. Newby. ଠିକ୍ ଅଛି, ମନେ ରଖନ୍ତୁ ଏଇନା P.H. Newby, ଯିଏ ପ୍ରଥମ ବୁକର ପ୍ରାଇଜ୍ ଜିତିଥିଲେ। ତାପରେ next question, which one of the following award is given for contribution to poetry? Question କ'ଣ ଦେଇଛି? ପୋଏଟ୍ରି ଲାଇନ୍ରେ, କଣ୍ଟ୍ରିବ୍ୟୁସନ୍ ଟୁ ପୋଏଟ୍ରିରେ କେଉଁ ଆୱାର୍ଡ଼ ଦିଆଯାଇଥାଏ? କବୀର ଆୱାର୍ଡ଼, କାଳିଦାସ ସମ୍ମାନ, ସରସ୍ୱତୀ ସମ୍ମାନ ଆଉ ବ୍ୟାସ ସମ୍ମାନ। 24 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ, ଆନ୍ସର୍ ହେବ କବୀର ଆୱାର୍ଡ଼, ଠିକ୍ ଅଛି। ଆନ୍ସର୍ ହେବ କବୀର ଆୱାର୍ଡ଼ ଦିଆଯାଇଥାଏ କେଉଁଠି ଆପଣ କଣ୍ଟ୍ରିବ୍ୟୁସନ୍ ଟୁ ପୋଏଟ୍ରିରେ, ଠିକ୍ ଅଛି। ପୋଏଟ୍ରି ଯେଉଁମାନେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତାକୁ ଦିଆଯାଇଥାଏ କବୀର ଆୱାର୍ଡ଼, ଠିକ୍ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ଲାଇକ୍ରେ କେହି କଞ୍ଜୁସ୍ କରନ୍ତୁନି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଠିକ୍ ଅଛି, ଲାଇକ୍ରେ ଆପଣ ଗଲେ କୌଣସି ବି ଆପଣଙ୍କର କଷ୍ଟ ଦେବାକୁ ପଡ଼ୁନି, ଆପଣ ସେ ଗୋଟେ ସେକେଣ୍ଡ ଦେଇକି ଲାଇକ୍ଟେ ନିଶ୍ଚୟ କରିବେ। ଠିକ୍ ଅଛି, ତାପରେ next question, who was the first foreigner to win Bharat Ratna? ପ୍ରଥମ ଥର ପାଇଁ କେଉଁ ଫରେନର ଯିଏକି ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ? ଖାନ ଅବଦୁଲ ଗଫର ଖାନ, ୱିନଷ୍ଟନ୍ ଚର୍ଚିଲ୍, ନେଲସନ୍ ମଣ୍ଡେଲା, ବେନାଜିର ଭୁଟ୍ଟୋ। ଆନ୍ସର୍ ହେବ ଆପଣଙ୍କର ଖାନ ଅବଦୁଲ ଗଫର ଖାନ। ଆନ୍ସର୍ ହେବ ଏ, ଯିଏକି ପ୍ରଥମ ଥର ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ। ଠିକ୍ ଅଛି, ତାପରେ next question, contribution to which field honoured by Kalinga Award? Kalinga Award କେଉଁ ଫିଲ୍ଡରେ ଅନର, କେଉଁ ଫିଲ୍ଡରେ ଦିଆଯାଇଥାଏ? ସାଇନ୍ସ, ଟେକ୍ନୋଲୋଜି, ଲିଟରେଚର, ପିସ୍ ଆଉ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍। କେଉଁ ଫିଲ୍ଡରେ ଦିଆଯାଇଥାଏ କଳିଙ୍ଗ ଆୱାର୍ଡ଼? 26 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। ଠିକ୍ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦିଆଯାଇଥାଏ କଳିଙ୍ଗ ଆୱାର୍ଡ଼। ଠିକ୍ ଅଛି, କଳିଙ୍ଗ ଆୱାର୍ଡ଼ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫିଲ୍ଡରେ ଦିଆଯାଇଥାଏ। ତାପରେ next question, the annual Academy Award are better known as? ଦେଖନ୍ତୁ, ଯେଉଁ ଆନୁଆଲ୍ ଏକାଡେମୀ ଆୱାର୍ଡ଼ ଦିଆଯାଇଥାଏ, ତାକୁ ଆମେ ଆଉ କ'ଣ କହିପାରିବା? Nobel Prize, Magsaysay Award, Oscar Award, none of the above. ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ଓସ୍କାର ଆୱାର୍ଡ଼। ଆନ୍ସର୍ ହେବ ସି। ଆନୁଆଲ୍ ଏକାଡେମୀ ଆୱାର୍ଡ଼କୁ ଆମେ ଆଉ କ'ଣ କହିପାରିବା? ଓସ୍କାର ଆୱାର୍ଡ଼ କହିପାରିବା। ତାପରେ next question, who was the first woman to win Jnanpith Award? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଓମେନ୍, କେଉଁ ସ୍ତ୍ରୀ, କେଉଁ ମହିଳା ଯିଏକି ପ୍ରଥମ ଥର ପାଇଁ ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ? ଆଶାପୂର୍ଣ୍ଣା ଦେବୀ, ମହାଶ୍ୱେତା ଦେବୀ, ଅମୃତା ପ୍ରୀତମ ଆଉ ସରୋଜିନୀ ନାଇଡୁ। ଆନ୍ସର୍ ହେବ ଆପଣଙ୍କର ଆଶାପୂର୍ଣ୍ଣା ଦେବୀ। ଆନ୍ସର୍ ହେବ ଏ, ଆଶାପୂର୍ଣ୍ଣା ଦେବୀ। ତାପରେ next question, which of the following award is given to the best parliamentarian? Question କ'ଣ ଦେଇଛି? କେଉଁ ଆୱାର୍ଡ଼ ଯେଉଁଟାକି ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଦିଆଯାଇଥାଏ? Gujar Mahal Modi Award, J.B. Pant Award, Nehru Award, none of the above. Answer ହେବ ଆପଣ ଜେ.ବି. ପନ୍ତ ଆୱାର୍ଡ଼। ଆନ୍ସର୍ ହେବ ଜେ.ବି. ପନ୍ତ ଆୱାର୍ଡ଼, ଯେଉଁଟାକି କେଉଁଠି ଦିଆଯାଇଥାଏ? ବେଷ୍ଟ ପାର୍ଲାମେଣ୍ଟାରିଆନ୍ ପାଇଁ ଦିଆଯାଇଥାଏ। ତାପରେ next question, which nation has won the highest number of Nobel Prize? Which nation has won the highest number of Nobel Prize? ଦେଖନ୍ତୁ, କେଉଁ ଦେଶ ଯିଏକି ବେଶୀ ପରିମାଣରେ ନୋବେଲ ପ୍ରାଇଜ୍ ଜିତିଛି? England, France, America, Italy. Answer ହେବ ଆପଣ ଆମେରିକା। ଆମେରିକାର ବେଶୀ ନୋବେଲ ପ୍ରାଇଜ୍ ଜିତିଛନ୍ତି। ଠିକ୍ ଅଛି, ଆନ୍ସର୍ ହେବ ଆମେରିକା। ଯେଉଁମାନେ ଭିଡ଼ିଓର ନୋଟିଫିକେସନ୍ ପାଉନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ, ଯେଉଁଥିରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ସେଠି ମଧ୍ୟ ଅପଲୋଡ଼ କରିଦେଉଛି। ସେଠି ଆପଣ ଫ୍ରି ଅଫ୍ କଷ୍ଟରେ ଡାଇରେକ୍ଟ ଦେଖିପାରିବେ। ଠିକ୍ ଅଛି, କେଉଁଠି? ଆପଣଙ୍କର ଟେଲିଗ୍ରାମରେ। ଟେଲିଗ୍ରାମକୁ ଆପଣ କ'ଣ କରିବେ? ମୋବାଇଲରେ ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିବେ, ତାପରେ ଆପଣ ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିବେ, ଆପଣଙ୍କୁ ଆସିଯିବ, ଆପଣ ଜଏନ୍ କରିପାରିବେ। ସେଠି ଆପଣ ଜଏନ୍ କଲା ପରେ ଆପଣଙ୍କୁ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ସେମାନେ ଡେଲି ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ୟୁଟ୍ୟୁବରେ କ'ଣ ହେଉଛି, ବେଳେ ବେଳେ ଆପଣଙ୍କର ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, କିନ୍ତୁ ସେଇ ଯଦି ଆପଣ ଟେଲିଗ୍ରାମରେ ଜଏନ୍ କରିଥିବେ, ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ବହୁତ ସାରା ପିଲା ଜଏନ୍ କରିଛନ୍ତି, ଆପଣ ମଧ୍ୟ ଜଏନ୍ କରିନିଅନ୍ତୁ ଯଦି ଆପଣ ମୋ କ୍ଲାସ୍ ପସନ୍ଦ କରୁଛନ୍ତି। ଠିକ୍ ଅଛି, ତାପରେ next question, which organization awarded Kalinga Prize? Question କ'ଣ ଦେଇଛି? କଳିଙ୍ଗ ଯେଉଁ ପ୍ରାଇଜ୍ ଅଛି, ଯେଉଁଟାକି ସାଇନ୍ସ ଆଉ ଟେକ୍ନୋଲୋଜି ଦିଆଯାଇଥାଏ, ସେଟା କିଏ ପ୍ରୋଭାଇଡ଼ କରିଥାଏ, କିଏ ଆୱାର୍ଡ଼ କରିଥାଏ? ଆନ୍ସର୍ ହେବ ୟୁନେସ୍କୋ। ମନେ ରଖନ୍ତୁ, ଆନ୍ସର୍ ହେବ ୟୁନେସ୍କୋ। ଠିକ୍ ଅଛି, କଳିଙ୍ଗ ପ୍ରାଇଜ୍ କିଏ ପ୍ରଦାନ କରିଥାଏ? ୟୁନେସ୍କୋ। ଆନ୍ସର୍ ହେବ ଡି। ତାପରେ next question, Tansen Award is given to which field? Tansen ଯେଉଁ ଆୱାର୍ଡ଼ ଅଛି, ସେଟା କେଉଁ ଫିଲ୍ଡରେ ଦିଆଯାଇଥାଏ? ଆନ୍ସର୍ ହେବ କେଉଁଠି ଆପଣଙ୍କର? Art, literature, music, science. Answer କ'ଣ ହେବ? ଆନ୍ସର୍ ହେବ ମ୍ୟୁଜିକ୍ ଲାଇନ୍ରେ ତାନସେନ୍ ଆୱାର୍ଡ଼ ଦିଆଯାଇଥାଏ। ଠିକ୍ ଅଛି, ତାନସେନ୍ ଗୋଟେ ବାଦକ ଥାଏ, ଜାଣିଥିବେ ଆପଣ ତାନସେନ୍। ଠିକ୍ ଅଛି, ତାନସେନ୍ ଆୱାର୍ଡ଼ କେଉଁଥିରେ ଦିଆଯାଇଥାଏ? ମ୍ୟୁଜିକ୍ ଲାଇନ୍ରେ ଦିଆଯାଇଥାଏ। ତାପରେ next question, which award to India highest award in cinema? Question କ'ଣ ଦେଇଛି? ଭାରତର ସିନେମା ଲାଇନ୍ରେ କେଉଁଟା ହେଉଛି highest award? Oscar, Dadasaheb Phalke Award, National Film Award, Asian Film Award. Answer ହେବ ଆପଣଙ୍କର ଦାଦା ସାହେବ ଫାଲକେ ଆୱାର୍ଡ଼, ଯେଉଁଟାକି ଇଣ୍ଡିଆର ସିନେମା ଲାଇନ୍ରେ ହାଇଏଷ୍ଟ ଆୱାର୍ଡ଼। ଠିକ୍ ଅଛି, ଆନ୍ସର୍ ହେବ ଦାଦା ସାହେବ ଫାଲକେ ଆୱାର୍ଡ଼। ତାପରେ next question, when did Mother Teresa win the Nobel Peace Prize? Mother Teresa କେଉଁ ବର୍ଷ, କେଉଁ ମସିହାରେ ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? 34 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ 1979। ଆନ୍ସର୍ ହେବ 1979। 1979 ମସିହାରେ ପାଇଥିଲେ ନୋବେଲ ପ୍ରାଇଜ୍ କିଏ? ମଦର ଟେରେସା। କେଉଁଥିପାଇଁ? ଶାନ୍ତି ପାଇଁ। ତାପରେ next question, which of the following award was institute by Shanti Prasad Jain? Which of the following award was institute by Shanti Prasad Jain? Question କ'ଣ ଦେଇଛି? କେଉଁ ଆୱାର୍ଡ଼, ନିମ୍ନଲିଖିତ ମଧ୍ୟରୁ କେଉଁ ଆୱାର୍ଡ଼ ଯିଏକି ଶାନ୍ତି ପ୍ରସାଦ ଜୈନଙ୍କ ଦ୍ୱାରା ଇନଷ୍ଟିଚ୍ୟୁଟ୍ କରାଯାଇଥିଲା, ମାନେ ସୃଷ୍ଟି କରାଯାଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ଜ୍ଞାନପୀଠ ଆୱାର୍ଡ଼। ଠିକ୍ ଅଛି, ଆନ୍ସର୍ ହେବ ଜ୍ଞାନପୀଠ ଆୱାର୍ଡ଼, ଯେଉଁଟାକି ଶାନ୍ତି ପ୍ରସାଦ ଜୈନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା ଜ୍ଞାନପୀଠ ଆୱାର୍ଡ଼। ତାପରେ next question, who was the first Indian to win Booker Prize? ପ୍ରଥମ ଥର ପାଇଁ ଯିଏକି ଇଣ୍ଡିଆର ବୁକର ପ୍ରାଇଜ୍ ଜିତିଥିଲେ, ତାଙ୍କ ନାଁ କ'ଣ? ଅରୁନ୍ଧତୀ ରାୟ, ସଲମନ ରୁସଡି, ଭି.ଏସ୍. ନାଇପଲ ଆଉ ଝୁମ୍ପା ଲାହାରୀ। ଆନ୍ସର୍ ହେବ ଆପଣଙ୍କର ସଲମନ ରୁସଡି। ମନେ ରଖନ୍ତୁ, ଆନ୍ସର୍ ହେବ ବି, ସଲମନ ରୁସଡି, ଯିଏକି ପ୍ରଥମ ଥର ପାଇଁ ଇଣ୍ଡିଆର ବୁକର ପ୍ରାଇଜ୍ ଜିତିଥିଲେ। ଠିକ୍ ଅଛି। ତାପରେ next question, who was the first winner of Gandhi Peace Prize? Question କ'ଣ ଦେଇଛି? ଗାନ୍ଧୀ ପିସ୍ ପ୍ରାଇଜ୍ ପ୍ରଥମେ କିଏ ଜିତିଥିଲେ? A.T. Ariyaratne, Julius Nyerere, Nelson Mandela, none of the above. Answer ହେବ ଆପଣଙ୍କର ଜୁଲିୟସ୍ ନେରେରା, ଯିଏକି ପ୍ରଥମ ଥର ପାଇଁ ଗାନ୍ଧୀ ପିସ୍ ପ୍ରାଇଜ୍ ଜିତିଛନ୍ତି, ଜୁଲିୟସ୍ ନେରେରା ଜିତିଥିଲେ। ଠିକ୍ ଅଛି। Next question, who was awarded Nobel Prize both for physics and for chemistry? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯିଏ ବି ଫିଜିକ୍ସରେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି ଆଉ କେମିଷ୍ଟ୍ରିରେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି? Marie Curie, Albert Einstein, CV Raman, Pierre Curie. Answer ହେବ ଆପଣଙ୍କର ମେରି କ୍ୟୁରି। ଠିକ୍ ଅଛି। ମେରି କ୍ୟୁରି, ଯିଏକି ଫିଜିକ୍ସରେ ମଧ୍ୟ ପାଇଛନ୍ତି ଆଉ ଆପଣଙ୍କ କେମିଷ୍ଟ୍ରିରେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି। କିଏ? Marie Curie. ତାପରେ next question, who was the first woman receive Bharat Ratna? Question କ'ଣ ଦେଇଛି? ପ୍ରଥମ ମହିଳା ଯିଏକି ଭାରତ ରତ୍ନ ଜିତିଥିଲେ, ତାଙ୍କ ନାଁ କ'ଣ? ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ମଦର ଟେରେସା, ରାଣୀ ଲକ୍ଷ୍ମୀବାଇ। 39 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ରିସିଭ୍ ଭାରତ ରତ୍ନ, ଆନ୍ସର୍ ହେବ ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ଆନ୍ସର୍ ହେବ ଇନ୍ଦିରା ଗାନ୍ଧୀ ହେବ ରାଇଟ୍ ଆନ୍ସର୍, ଭାରତ ରତ୍ନ। ଠିକ୍ ଅଛି।